Good morning all of you and welcome to my new vlog. ମର୍ଣ୍ଣିଂର ମୋର ଚାରୁ ଷ୍ଟାର୍ଟ ହେଇଛି। ଚା ବନାଉଥିଲି, ତାପରେ ଚା ପିଇ ସାରିଲି। ତାପରେ ଟିକେ ବାହାରକୁ ଆସିଥିଲି। ବାହାରେ ବହୁତ ବର୍ଷା ହେଇଥିଲା କାଲି। ତାଙ୍କର ସେଇ ଗଛରେ ବହୁତ ସାରା ଆମ୍ବ ଫଳିଛି। ଓକେ, ତ କାଲି ବର୍ଷା ପବନ ବହୁତ ଜୋରସେ ହେଇଥିଲା ନା, ପୁରା କଚଡ଼ା ହେଇଯାଇଥିଲା, ଅଳିଆ ହେଇଯାଇଥିଲା ଘର ବାହାରଟା। ତାକୁ ଭଲ ଭାବରେ ପୁରା ଡିପ୍ କ୍ଲିନ୍ କଲି। କରିସାରିଲା ପରେ ବହୁତ ସାରା କଚଡ଼ା ବାହାରିଥିଲା। ତାକୁ ନେଇକି ଗୋଟେ ବ୍ୟାଗ୍ରେ ଭର୍ତ୍ତି କରିକି ତାକୁ ପୁଣି ପକେଇକି ଆସିଲି ବାଡ଼ିପଟେ। ବକେଟ୍ରେ କିଛି ପାଣି ନେଇଥିଲି, ତ ସେଥିରେ ହଳଦୀ ଆଉ ଗଙ୍ଗାଜଳ ପକେଇକି ଆଉ ଘର ସାରା ସବୁଆଡ଼େ ପୋଛା ମାରିଥିଲି। ବୁଧବାର ଆଉ ଶନିବାର ପୋଛା ମାରେ। ତାପରେ କାମ କରିକି ଥକି ଯାଇଥିଲି, ଗାଧେଇକି ରେଡ଼ି ହେଇଯାଇଥିଲି ଠାକୁରଙ୍କ ପୂଜା ପାଇଁ। ତାପରେ ଫୁଲ ତୋଳିଥିଲି। ବହୁତ ସାରା ଫୁଲ ତ ଆଜି ହେଇନଥିଲା, ବହୁତ କମ୍ ହେଇଥିଲା। ଆଉ ଏସବୁ ଫୁଲ ତୋଳି ଦେଇଥିଲି। ତାପରେ ତୁଳସୀ, ଦୁର୍ଲଭା ଆଉ ଦୁବ ଏଇଠି ସବୁ ଉପରେ ଲଗା ହେଇଛି। ଦୁବରେ ଠାକୁରଙ୍କ ପାଇଁ ତୋଳି ଦେଇକି ଆଉ ସବୁ ଏତିକି ଫୁଲ ହେଇଥିଲା। ଓକେ, ତାପରେ ଠାକୁର ପୂଜା କରିଦେଇଥିଲି। ଠାକୁର ପୂଜା ସରିଲା ପରେ ଲୁଗା ଚେଞ୍ଜ କରିକି ପହଞ୍ଚି ଯାଇଥିଲି କିଚେନରେ। କିଚେନରେ ସବୁ ବହୁତ ସାରା ପରିବା ଥିଲା, ଯେଉଁଟାକି ପ୍ୟାକିଂ ହେଇକି ଥିଲା, ତାକୁ ଖୋଲି ନଥିଲି। ତ ଦେଖୁଥିଲି କେଉଁଟା କେଉଁଟା ସବୁ ଆଜି ରୋଷେଇ ହେବ। ସକାଳେ 10ଟା ବେଳେ ହଜବେଣ୍ଡ ପଖାଳ ଖାଆନ୍ତି, ତ ସେଥିପାଇଁ ଦେଖୁଥିଲି ସବୁ ପରିବା କ'ଣ କ'ଣ ରୋଷେଇ କରିବି ଆଜି, ତାକୁ ସବୁ ଚେକ୍ କରୁଥିଲି। ଚେକ୍ କରିସାରିଲା ପରେ ଫାଇନାଲି ବିମ୍ ସିଲେକ୍ଟ ହେଇଛନ୍ତି। ବିମ୍କୁ କାଟି ଦେଇଥିଲି। ତାପରେ କାଟି ଦେଇଥିଲି ପୋଟଳ, ଯେଉଁଟାକି ତରକାରୀ ପାଇଁ ମଧ୍ୟ କାଟି ଦେଇଥିଲି ତେର୍ଛା କରିକି। ସମସ୍ତେ ତ କାଟନ୍ତି ସେମିତି, ଆଉ ତରକାରୀ ପାଇଁ ବି ହେବ, ଆଉ ଟିକେ ପଖାଳରେ ବି ତାଙ୍କୁ ଦେଇଦେବି। ତାପରେ ଆଳୁ କାଟି ଦେଇଥିଲି। ଆଳୁ କାଟି ସାରିକି ପରିବା ତକ ସବୁ ଧୋଇ ଦେଇଥିଲି। ତାପରେ ଗୋଟେ ଛନିକୁ ବାହାର କରିଦେଇଥିଲି ସବୁ ପରିବା ପାଣି ବୋହିଯିବା ପାଇଁ। ତାପରେ ପିଆଜ କାଟି ଦେଇଥିଲି, ପିଆଜ ଆଉ କଞ୍ଚା ଲଙ୍କା କାଟିକି। ତାପରେ ତେଲରେ ଫୁଟଣ ପକେଇକି ସବୁ ପରିବା ପକେଇକି ତାକୁ ଭଜା ରେଡ଼ି କରିଦେଇଥିଲି। Okay. Thanks for watching, my dear subscribers. See you tomorrow. Till then, take care. Bye bye.